ସମୁଦ୍ର ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣରେ ନୂତନ ମୁହାଣ ସୃଷ୍ଟି ହେବା ପରେ 5ରୁ ଅଧିକ ଗାଁ ପ୍ରତି ବିପଦ ଘନେଇ ଆସିଛି। ସମୁଦ୍ର କୂଳ ଲଙ୍ଘୁଛି, ଭୟ ଓ ଆତଙ୍କରେ ଗାଁ ଲୋକେ। ସମୁଦ୍ରର କରାଳ ରୂପ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଚକିତ କରୁଛି। ପାଣିପାଗରେ ବିରାଟ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ରୂପ ଏଭଳି ହେଉଥିବା କହିଛନ୍ତି ପରିବେଶବିତ୍।
ସମୁଦ୍ରର କରାଳ ରୂପ ସମୁଦ୍ରକୂଳିଆ ଲୋକଙ୍କୁ ଛାନିଆ କରିଛି। 2 ସପ୍ତାହ ଧରି ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ସମୁଦ୍ରର ଉଚ୍ଚ ଲହଡ଼ି ଯୋଗୁଁ ଋଷିକୁଲ୍ୟା ନଦୀର ସଙ୍ଗମ ସ୍ଥଳରେ ସୃଷ୍ଟି କରିଛି ଆଉ ଦୁଇଟି ନୂଆ ମୁହାଣ। ସମୁଦ୍ର ଉପକୂଳରେ ଥିବା ଗଞ୍ଜାମ ବ୍ଲକର ପୋଡ଼ମପେଟା, ପୁରୁଣାବନ୍ଧ, ବଟେଶ୍ୱର, ପାଳିବନ୍ଧ ଗାଁ ପ୍ରତି ବିପଦ ମାଡ଼ି ଆସୁଛି। ଗୋଟିଏ ପଟେ ନୂଆ ମୁହାଣ ଓ ଅନ୍ୟପଟେ ସମୁଦ୍ର କୂଳ ଲଙ୍ଘୁଥିବାରୁ ମତ୍ସ୍ୟଜୀବୀଙ୍କ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଛି। ଦୁଇଟି ନୂଆ ମୁହାଣ ହେବା ଯୋଗୁଁ ପାଣି ଅଧିକ ସ୍ଥାନକୁ ମାଡ଼ି ଆସୁଛି। ମାଛ ଜାଲରେ ପଡୁନାହିଁ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ଏହାର ମୁଖ୍ୟତଃ କୂଳକ୍ଷୟ ନିର୍ଦ୍ଦେଶ ହେଲା ମୁହାଣ ଉପରେ ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ବାଲି ଠିକ ଭାବରେ ଯେଉଁ ନିଷ୍କାସନ ହେଉଛି, ସେ ବାଲି ସମୁଦ୍ରକୁ ସବୁ ଠିକ ଭାବରେ ଆସିଥାନ୍ତା ବୋଲି କହିଲେ ଆମ ବିଚ୍ ବି ବହୁତ ବଡ଼ ହେଇଥାନ୍ତା। ଧୀରେ ଧୀରେ ଋଷିକୁଲ୍ୟା ମୁହାଣରୁ ଯେତେ ବାଲି ବାହାରକୁ ଅନ୍ୟ ରାଜ୍ୟକୁ ଯାଉଛି, ତେଣୁକରି ବିଚ୍ର ଅବକ୍ଷୟ ହବ ବୋଲିକି ମୁଁ ବହୁତ ଆଶା କରୁଛି।
यहाँ लोकल उड़ीसा से रोकने से कुछ नहीं होगा। जितना काम कर रहे फॉरेस्ट वाले या क्लाइमेट चेंजेस एक्टिविटीज, जितना नेचर लवर्स काम कर रहे हैं, ये पूरा पूरा देश या दुनिया से होना चाहिए, क्योंकि ocean is belongs to world, not only for Odisha। तो जितना सी लेवल्स बढ़ रहा है, ये एक उड़ीसा के वजह से नहीं होगा। यहाँ से सब लोग ठीक ठाक से क्लाइमेट चेंज के वजह से जो डर रहना चाहिए, उनको डर के थोड़ा अपना प्रोटेक्ट करना चाहिए अपने नेचर को।
ସମୁଦ୍ରକୂଳ ଲଙ୍ଘିବା ଦ୍ୱାରା କେବଳ ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉନାହାନ୍ତି। କୂଳରେ ଥିବା ବଡ଼ ବଡ଼ ଝାଉଁ ଗଛ, ଅନ୍ୟାନ୍ୟ ଗଛ ମଧ୍ୟ ସମୁଦ୍ର ଗର୍ଭକୁ ଚାଲିଯାଉଛି। ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେଉଥିବା ଏହି ଗଛଗୁଡ଼ିକ ଯଦି ସମୁଦ୍ର ଗର୍ଭରେ ଲୀନ ହୁଏ, ତେବେ ନିକଟରେ ଥିବା ଗାଁ ପ୍ରତି ଅଧିକ ବିପଦ ସୃଷ୍ଟି କରିବ। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି କହିଛନ୍ତି ପରିବେଶବିତ୍।
ନିଶ୍ଚିତ ଭାବେ ଏବେ ଦେଖନ୍ତୁ, ଗଞ୍ଜାମର ଦୁଇଟି ଗାଁ ଯେଉଁଟାକି ପାଟସମପୁର ହଉ କି ବର୍ତ୍ତମାନ ରାମିଆପାଟଣାଠୁ ଆରମ୍ଭ କରିକି ଋଷିକୁଲିଆର ପଡ଼ମପେଟା, ତା ସହିତ ଯେଉଁ କେନ୍ଦ୍ରାପଡ଼ା ଗହିରମଥା ପାଖରେ ଗୋଟେ ଗାଁ ଅଛି ସାତଭାଇ, ତିନୋଟି ଗାଁ ସମୁଦ୍ର ଭିତରେ ଲୀନ ହେଇଯାଇଛି। ଏବେ ବର୍ତ୍ତମାନ ଯେଉଁ ହିସାବରେ ସମୁଦ୍ର ଅବକ୍ଷୟ ହେଲାଣି, ଆଗରୁ ଆମେ ଯେଉଁ ଦେଖୁଥିଲୁ ପଡ଼ମପେଟା ଗାଁଠୁ ସମୁଦ୍ର 800ଠୁ 1 କିଲୋମିଟର ଦୂରରେ ଥିଲା, ଏବେ ବର୍ତ୍ତମାନ ପୁରା ସମୁଦ୍ର ମାଡ଼ି ମାଡ଼ି ଗାଁ ଆଡ଼କୁ ଆସିଗଲାଣି। ତା ସହିତ ଖାଲି ଆମେ ପଡ଼ମପେଟା କହିବାନି, ଗଞ୍ଜାମ ଉପକୂଳର ଅନେକ ଗାଁ ମଧ୍ୟ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି।
ଗଞ୍ଜାମ ପୁରୁଣା ବନ୍ଧ ଗ୍ରାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।